ଭୌତିକ କାଣ୍ଡ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭରପୁର ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ହଷ୍ଟେଲ ଛାଡ଼ିଛନ୍ତି ଶତାଧିକ ଛାତ୍ରୀ। ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରୀ ବାହାରକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ବେହୋସ ହୋଇପଡ଼ିଥିଲେ। ପରେ ଅନ୍ୟ 6 ଜଣ ଛାତ୍ରୀ ବେହୋସ ହୋଇ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହି ସ୍ଥାନକୁ ଶୌଚ ହେବାକୁ ଗଲେ ହଠାତ୍ ମୁଣ୍ଡ ବୁଲାଇବା ସହ କେହି ତାଙ୍କୁ ପଛପଟୁ ଠେଲି ଦେଉଥିବା ଛାତ୍ରୀ କହିଛନ୍ତି। ତେବେ ଗତ 2 ଦିନ ଧରି ଏଭଳି ସମସ୍ୟା କାରଣରୁ ଭୟରେ ଆଜି ସମସ୍ତ ପିଲା ହଷ୍ଟେଲ ଛାଡ଼ିଛନ୍ତି।
ଜଣ ଯାଇଥିଲେ, ସେଠୁ ସେ ପଡ଼ିଗଲା ସାର୍। ପଡ଼ିଗଲା ପରେ ଆମେ ଭାବିଲୁ କ'ଣ କି by chance bite fight, snake bite କି କ'ଣ ହେଲା, ଟିକେ ବ୍ଲଡ଼ ବି ତାର ଗୋଟେ ଗୋଟେ ଟିକେ ବାହାରିଲା। ଆମେ ସେ ଭାବିକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ସାଲାଇନ୍ ଦେଲା ପରେ ଠିକ୍ଠାକ୍ ହେଇଗଲା, ସେମିତି କିଛି ଅସୁବିଧା ନାହିଁ। ତାପରେ ସାର୍ ସେ ଛୁଆ ଭଲ ହେଇକିରି ଆଣି ଆସିଲୁ। ତା ପରଦିନ ସକାଳେ 10ଟା ବେଳେ ସ୍କୁଲର ଯିଏ ଚେୟାରମ୍ୟାନ୍, ଯିଏ ଡେ ସ୍କଲାର ପିଲା, ସିଏ ସ୍କୁଲରେ ବସିଛି, ଚେତା ବୁଡ଼ିଗଲା। ଚେତା ବୁଡ଼ିଗଲା ପରେ ତାକୁ ଯେତେବେଳେ ଟେକିକି ନେଲା, ଯେଉଁ ଛୁଆ ଦୁଇ ଜଣ ନେଲେ, ସେ ଯିଏ ଟେକିକି ନେଲା ସେଇ ଛୁଆ ଚେତା ବୁଡ଼ିଗଲା।
ଭୟଭୀତ ହୋଇ ଖସି ପଡ଼ୁଛନ୍ତି। ତ ଆଜି ଭୟଭୀତ ହୋଇ ଗାଁ ଛୁଆମାନେ ବି ସ୍କୁଲକୁ ଆସି ନାହାନ୍ତି। ହଷ୍ଟେଲ ଛୁଆ ଗାର୍ଡ଼ିଆନ୍ କିଛି ଆସି ଛୁଆମାନଙ୍କୁ ନେଇଯାଇଛନ୍ତି, ଆଉ କିଛି 5-7 ଜଣ ବି ଛୁଆ ଅଛନ୍ତି।
ଆମେ ତ ସେମିତି କିଛି ଜାଣିପାରିଲୁ ନାହିଁ। ଛୁଆ ସେ ପରିସ୍ରା ଯାଉଛନ୍ତି, ସିଆଡ଼େ ଚେତା ବୁଡ଼ିକି ପଡ଼ୁଛନ୍ତି। ତାଙ୍କୁ ଆଣିଲା ପରେ ସିଏ ହେଉଛି ମୋ ଆଗରୁ ଛୁଆ ବି କନ୍ଦା କଟା କରୁନଥିଲେ, କାଲିଠୁ ତ କନ୍ଦା କଟା କରୁଥିଲେ। ତାପରେ ମୁଁ ଆଗରୁ ଆସିନି, କାଲି ଆସିକି ସେଟା ମୁଁ ପ୍ରେଜେଣ୍ଟ ଦେଖିଲି ଯେ ଛୁଆ ସବୁ।